ଏମାନେ ବାହାସ୍ଫୋଟ ମାରୁଛନ୍ତି, ଆମ କଳାକାର ସଂଘ ଏକ, ଆମେ ଏକ, ଯାତ୍ରା ଛାଡ଼ିଦେବୁ। ଆରେ ଯାତ୍ରା ଛାଡ଼ିଦେଉ ନା, ଯାତ୍ରା ଛାଡ଼ିଦେଲେ କ'ଣ ଯାତ୍ରା ବନ୍ଦ ହେଇଯିବ? ତମେ କେଇ ଜଣ ଛାଡ଼ିଦେବ? 8-10 ଜଣ ଛାଡ଼ିଦେବ, ଛାଡ଼ି ଦେଇକି ଘରେ ବସ। ଆରେ ତମେ ଯାତ୍ରା ଛାଡ଼ୁନା ଯେ, ତମେ ଯାତ୍ରା ବନ୍ଦ କରିବାକୁ ଯୋଉ ନିଷ୍ପତ୍ତି ନେଉଛ, ଥରେ ଏଠି ଦେଖଉନା ତମ ନିଷ୍ପତ୍ତିଟା କେତେ ଦୂର ଠିକ୍। ତମରି ଯୋଉ କଳାକାର ଅଛନ୍ତି 5000 କଳାକାର, ତମ 8-10 ଜଣକୁ ଯଦି ଗୋଡ଼େଇକି ନ ପିଟିବେ, ତମେ ସେତେବେଳେ କହିବ ତମେ 30-40 ଲକ୍ଷ 50 ଲକ୍ଷ ଟଙ୍କା ନେଇଯାଉଛ। କେବେ ଚିନ୍ତା କରିଛ ଏଇ 10,000 20,000 ଟଙ୍କା ଚାକିରିଆ ଭାଇମାନେ ଆମର 10-20 ହଜାର ଟଙ୍କା ପାଉଛନ୍ତି? ଆରେ ଏଇ 10-20 ହଜାର ଟଙ୍କା ନେଇକି ତାଙ୍କ ପରିବାର ଚଳାଉଛନ୍ତି। ଆଜି ଯଦି ଯାତ୍ରା ସଂସ୍ଥା ବନ୍ଦ ହେଇଯାଏ, ତମେ ତାଙ୍କ ପରିବାର ମୁଖରେ ଗଣ୍ଡା ଦାନା ଦେଇପାରିବ? କୋଉଠି ଥିଲ ତମେ କଳାକାର? ଆଜି କହୁଛ ଆମେ କଳାକାର ଲେବର ସଂଘ ଏକାଠି। ଆରେ ଏକାଠି ଯେ, ଯେତେବେଳେ ଧଉଳି ଗାଡ଼ି ଉଲ୍ଟି ପଇଲା, କିଛି କଳାକାର ବା ଲେବର କିଛି ମରିଗଲେ ଏବଂ କେତେ ଏଞ୍ଜଡ଼ ହେଇଗଲେ, ତମେ କୋଉଠି ଥିଲ? କେତେ ଟଙ୍କା ସାହାଯ୍ୟ କରୁଥିଲ? କେତେ ଜଣ ଯାଇକି ପହଞ୍ଚିଥିଲ ସେଠି?